ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି। ଯେକୌଣସି କୋର୍ସ ଆପଣ ପିଜି ହେଉ, +3 ହେଉ, ଯେକୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି କିମ୍ବା ସାର୍ଟିଫିକେଟ୍ କୋର୍ସ ହେଉ, ତାହା ପୁଣି ଡିଷ୍ଟାନ୍ସ ମୋଡ଼ରେ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ କେଉଁ କେଉଁ ୟୁନିଭର୍ସିଟି କରିବା ପାଇଁ ଚାହୁଁଛନ୍ତି ନା ଓଏସ୍ୟୁ ଆଉ ଇଗ୍ନୋ। ଆପଣ ଓଡ଼ିଶାରେ ଆପଣ ଦୁଇଟି ୟୁନିଭର୍ସିଟି ପାଇବେ। ତ ଏଇ ୟୁନିଭର୍ସିଟି ମଧ୍ୟରୁ ଆପଣମାନେ ଯଦି ଚଏସ୍ କରିପାରୁନାହାନ୍ତି ଆପଣମାନଙ୍କ ପାଇଁ କ'ଣ ଭଲ, କେଉଁ ୟୁନିଭର୍ସିଟି ଭଲ ହେବ, କେଉଁଟା ଭଲ ହେବ ନାହିଁ, ତ ନିହାତି ଭାବରେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ କହୁଛି, ଆପଣ ଚଏସ୍ କରିବା ପାଇଁ ବେଷ୍ଟ ଆଇଡ଼ିଆ ପାଇଯିବେ ଏବଂ ବେଷ୍ଟ କମ୍ପାରିଜନ୍ ଆପଣ ଦେଖିବେ, ଆପଣ ବେଷ୍ଟ ଆଇଡ଼ିଆ ଦେବି ଆପଣମାନଙ୍କୁ ୱିଥ୍ ପ୍ରୁଫ୍। ଆପଣ ଯାହା ବି ଦେଖେଇବି, ଆପଣ ପ୍ରୁଫ୍ର ସହିତ ଦେଖେଇବି। ଯେଉଁମାନେ କି ଆପଣମାନଙ୍କର ଡାଉଟ୍ ମନ ରହିଛି କେଉଁ ୟୁନିଭର୍ସିଟି କଲେ ଆପଣ ବେଟର୍ ହେବ, ତ ତାହା ଆପଣମାନେ ଫୁଲ୍ ଏକ୍ସପ୍ଲାନେସନ୍ ପାଇଁ ସହିତ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣମାନଙ୍କ ପାଇଁ ଚଏସ୍ କରିବା ପାଇଁ ବହୁତ ବେନିଫିଟ୍ ହେବ। ତ ନିହାତି ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଯାହାକି ଆପଣମାନଙ୍କ ପାଇଁ ମନରେ ଡାଉଟ୍ କ୍ଲିୟର୍ ହେଇଯିବ। ତ କେଉଁ ୟୁନିଭର୍ସିଟି କେଉଁ କେଉଁ ବେନିଫିଟ୍ ଦେଉଛି, କେଉଁ କେଉଁ ବେନିଫିଟ୍ ଦେଉନି, ତ ନିହାତି ଭାବରେ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତ ନିହାତି ଭାବରେ ଆଜିର ଭିଡ଼ିଓଟି ଆମେ ଜାଣିବା କେଉଁ କେଉଁ ୟୁନିଭର୍ସିଟିରେ, ମାନେ ଇଗ୍ନୋରେ କଲେ, ଆପଣ ଓଏସ୍ୟୁରେ କଲେ, କେଉଁ ୟୁନିଭର୍ସିଟି, ପ୍ରଥମ କଥା ଆପଣମାନେ କେଉଁ ୟୁନିଭର୍ସିଟି ଓଡ଼ିଆ ମିଡ଼ିୟମ୍ କୋର୍ସ ପ୍ରୋଭାଇଡ଼ କରୁଛି, କେଉଁ ୟୁନିଭର୍ସିଟି ଏବଂ କୋର୍ସ ଫି କମ୍ ରହୁଛି, କିନ୍ତୁ ଆପଣ ସେଟା ମଧ୍ୟ ଜାଣିବା ଆମେ, ଏବଂ କେଉଁ university arts, commerce, arts, science ମଧ୍ୟ ପ୍ରୋଭାଇଡ଼ କରୁଛି। ତ ନିହାତି ଭାବରେ ଆପଣମାନେ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ନିହାତି ଭାବରେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଲାଷ୍ଟ ଭଲ ଲାଗିଲା, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତ ପ୍ରଥମ କଥା, ଆପଣମାନେ ଯେକୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ ଡିଷ୍ଟାନ୍ସ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣ ଇଗ୍ନୋ ପାଇବେ। ଇଗ୍ନୋ ୟୁନିଭର୍ସିଟି ହେଉଛି ଆପଣମାନଙ୍କ ପାଇଁ କ'ଣ? ଇଗ୍ନୋ ହେଉଛି ନ୍ୟାସନାଲ୍ ୟୁନିଭର୍ସିଟି, ମାନେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆପଣ ଯଦି ଓଏସ୍ୟୁରେ କରୁଛନ୍ତି, ଯେଉଁଟାକି ଆପଣ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ଯେଉଁଟା ଆପଣ ସେଇଟା ହେଉଛି ଆପଣ ଓଡ଼ିଶାର ନିଜସ୍ୱ ୟୁନିଭର୍ସିଟି ଏଟା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ନିହାତି ଭାବରେ ଆପଣ ଯେଉଁ ଦୁଇଟି ୟୁନିଭର୍ସିଟି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଦୁଇଟି ୟୁନିଭର୍ସିଟି ଆପଣମାନେ ବେଟର୍, କେଉଁଟା ବି ଖରାପ ନୁହେଁ। ତ ଦୁଇଟି ୟୁନିଭର୍ସିଟି ଆପଣମାନେ ଓଡ଼ିଶାରେ ପାଇପାରିବେ। ତ ଯେକୌଣସି ୟୁନିଭର୍ସିଟି କଲେ ଆପଣମାନଙ୍କ କୌଣସି ପ୍ରୋବ୍ଲେମ୍ ନାହିଁ। ନିହାତି ଭାବରେ ଦୁଇଟି ୟୁନିଭର୍ସିଟି ଆପଣମାନେ କୋର୍ସ କଲେ, ତ ନିହାତି ଭାବରେ ଆପଣମାନେ କୌଣସି ବି ଯେକୌଣସି ୟୁନିଭର୍ସିଟି ଯଦି କୋର୍ସ କରୁଛନ୍ତି, ଆପଣ ୟୁଜିସି ଆପ୍ରୁଭ୍ ରହୁଛି, ଇଗ୍ନୋ ହେଉ କିମ୍ବା ଓଏସ୍ୟୁ ହେଉ। ତ ନିହାତି ଭାବରେ ଦୁଇଟି ୟୁନିଭର୍ସିଟି କୋର୍ସ କଲେ ଆପଣ ସବୁ ଜାଗାରେ ଭ୍ୟାଲିଡ଼ ରହିବ ଆପଣ ସାର୍ଟିଫିକେଟ୍। ତ ଏଟା କୌଣସି ମନରେ ଡାଉଟ୍ ଆସୁନାହିଁ, ନିହାତି ଆସୁନାହିଁ କେଉଁ କେଉଁ ୟୁନିଭର୍ସିଟି ଖରାପ, କେଉଁ ୟୁନିଭର୍ସିଟି ଭଲ ସେଟା। କିନ୍ତୁ ଆପଣମାନଙ୍କ କେଉଁ ୟୁନିଭର୍ସିଟି କୋର୍ସ ଷ୍ଟ୍ରକ୍ଚର୍ ଏବଂ କେଉଁ ୟୁନିଭର୍ସିଟି ଟିକେ ବେଶୀ ଅଧିକ ରହୁଛି, କୋର୍ସ ଫି କମ୍ ରହୁଛି ଏବଂ କେଉଁ ୟୁନିଭର୍ସିଟି ଭଲ ଦେଉଛି, ସେଇଟା ଆମେ ଡିଟେଲ୍ସ ଆମେ ଜାଣିନେବା। ତ ପ୍ରଥମେ ଆପଣ ଜାଣନ୍ତୁ ଓଏସ୍ୟୁରେ ଦେଖନ୍ତୁ, ଓଏସ୍ୟୁରେ ଆପଣ ଯେକୌଣସି ବି କୋର୍ସ କରୁଛନ୍ତି, ଦେଖନ୍ତୁ, ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଅଛି ଯେ ଆପଣ ଅନଲାଇନ୍ ଆଡ଼ମିସନ୍ ସେକ୍ସନକୁ ଯିବେ। ତ ଭିଡ଼ିଓଟି ଲାଷ୍ଟ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣ ଚଏସ୍ ଫିଲିଂ ପାଇଁ ଦେଖିପାରିବେ। ତ ନିହାତି ଭାବରେ ଆପଣ ଯଦି କୋର୍ସ କରୁଛନ୍ତି, ଦେଖନ୍ତୁ, ଗ୍ରାଜୁଏସନ୍ ହେଉ କିମ୍ବା ଆପଣ ପିଜି ହେଉ, ଯେକୌଣସି କୋର୍ସ କରୁଛନ୍ତି, ଦେଖିବା ଆପଣ ଓଡ଼ିଆ ପ୍ଲସ୍ ଇଂଲିଶ, ସରି, ଇଂଲିଶ ଓଡ଼ିଆ ପାଇପାରିବେ, ଓଡ଼ିଆ ମିଡ଼ିୟମରେ ଆପଣ ପାଇପାରିବେ। କିନ୍ତୁ ଆପଣ ଇଗ୍ନୋରେ ଯେକୌଣସି କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣ ସେଠି ଓଡ଼ିଆରେ ଦେଖିପାରି ପାଇପାରିବେନି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି। ଇଗ୍ନୋରେ ଯଦି ଆପଣ ପ୍ଲସ୍ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଆପଣ ଏଇଟା ଦେଖିପାରୁଥିବେ, ଏରା ଇଂଲିଶ ଏବଂ ହିନ୍ଦୀ ମିଡ଼ିୟମ୍ ଆପଣ ପାଇବେ। ଇଗ୍ନୋରେ ଆପଣ କଲେ ଓଡ଼ିଆ ମିଡ଼ିୟମ୍ ପାଇପାରିବେ ନାହିଁ। ତ ନିହାତି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ ଆପଣ ପ୍ରୋଭାଇଡ଼ କରୁଛି ଓଏସ୍ୟୁ, ଯେଉଁଟାକି ଆପଣ ଯଦି କୋର୍ସ କରିବା ପାଇଁ ଚାହୁଁଛନ୍ତି କୌଣସି କୋର୍ସ ଯଦି ଓଡ଼ିଆ ମିଡ଼ିୟମରେ, ତ ଆପଣ ଇଂଲିଶ ମିଡ଼ିୟମରେ କମ୍ଫର୍ଟେବୁଲ୍ ନଥାନ୍ତି ସମସ୍ତେ। ତ ନିହାତି ଭାବରେ ଯଦି ଆପଣ ଓଡ଼ିଆ ମିଡ଼ିୟମରେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଚଏସ୍ କରିପାରିବେ କ'ଣ, ଓଏସ୍ୟୁକୁ ଆପଣ ଚଏସ୍ କରିପାରିବେ। କାହିଁକିନା ଓଏସ୍ୟୁରେ ସମସ୍ତ କୋର୍ସ ଆପଣ ଓଡ଼ିଆ ମିଡ଼ିୟମରେ ପ୍ରୋଭାଇଡ଼ ହେଉଛି, ଯେଉଁଟାକି ଆପଣ ଓଡ଼ିଆ ପ୍ଲସ୍ ଇଂଲିଶ, ଯେଉଁଟାକି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ଓଏସ୍ୟୁରେ କରିବା ପାଇଁ କରିବେ। ତାହେଲେ ଯଦି ଆପଣ ଇଂଲିଶ ଇଗ୍ନୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଗ୍ନୋର ଆପଣ ହିନ୍ଦୀ ଏବଂ ଇଂଲିଶରେ କରିପାରିବେ, ଦୁଇଟା ମିଡ଼ିୟମରେ କରିପାରିବେ। ତ ପ୍ରଥମେ ଆପଣ ମିଡ଼ିୟମ୍ କ୍ଲିୟର ହେଇଗଲା। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ କରିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଓଏସ୍ୟୁକୁ ଆପଣ ସିଲେକ୍ଟ କରିପାରିବେ। ତ ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣ ଷ୍ଟଡି ସେଣ୍ଟର, ଆପଣ ଓଏସ୍ୟୁରେ ଷ୍ଟଡି ସେଣ୍ଟର ଏବଂ ଇଗ୍ନୋ ଷ୍ଟଡି ସେଣ୍ଟର ପ୍ରତ୍ୟେକ ଇକୋନୋମି ଆପଣ ସରି ଅଟୋନମସ୍ କଲେଜ ଆପଣ ପାଇପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଅଟୋନମସ୍ କଲେଜରେ ଆପଣ ସମସ୍ତ ୟୁନିଭର୍ସିଟି ପାଇପାରିବେ, ଷ୍ଟଡି ସେଣ୍ଟର ପାଇପାରିବେ, ଇଗ୍ନୋ ହେଉ କିମ୍ବା ଆପଣ ଓଏସ୍ ହେଉ। ତ ଦୁଇଟି ୟୁନିଭର୍ସିଟି ଆପଣ ଦୁଇଟି ସମସ୍ତ ଅଟୋନମସ୍ରେ ପାଇପାରିବେ। ଅଟୋନମସ୍ ବାଦ ମଧ୍ୟ ଆପଣମାନଙ୍କ ନିୟରେଷ୍ଟ ଷ୍ଟଡି ସେଣ୍ଟର ମଧ୍ୟ ବହୁତ ସାରା ଅଛି, ଯେଉଁଟାକି ଆପଣ ଷ୍ଟଡି ସେଣ୍ଟର ଚେକ୍ କରିଦେଇ ସାରିଲା ପରେ ଆପଣ ଜାଣିପାରିବେ କେଉଁ କେଉଁ ଷ୍ଟଡି ସେଣ୍ଟର। ସବୁ ଷ୍ଟଡି ସେଣ୍ଟର ସବୁ ଜାଗାରେ ପ୍ରାୟ ଆଭେଲେବଲ୍ ଅଛି। ତାପରେ ଆପଣ ସେଠି ମଧ୍ୟ ଦେଖିପାରିବେ। ତ ପ୍ରଥମେ ତାପରେ ଆସିଲା ଆମେ ଜାଣିବା କୋର୍ସରେ ଆପଣ ଫି, କୋର୍ସ ଫି ଯେଉଁଟା ଆପଣ ପ୍ରାଇସ୍ ଯେଉଁ ରହୁଛି, ପ୍ରାଇସ୍ କିଏ କମ୍ ଦେଉଛି। ତ ଦେଖିପାରୁଥିବେ ଆପଣ, ଯଦି ଆପଣ ଦେଖିପାରୁଥିବେ, ଏଇଟା ବି ବ୍ୟାଚଲର ପ୍ରୋଗ୍ରାମ୍, ଯେଉଁଟା ଆପଣ +3 ଏବଂ ପିଜି ମୁଁ ଦେଖାଉଛି। ଆପଣ ଦେଖନ୍ତୁ, +3 ଯଦି ଆପଣ କୌଣସି ବି କୋର୍ସ କରୁଛନ୍ତି ଆପଣ ଓଏସ୍ଓୟୁରେ, ମାନେ ଓଡ଼ିଶା ଷ୍ଟେଟ୍ ସମ୍ବଲପୁରରେ, ସମ୍ବଲପୁର, ଯେଉଁଟା ଆପଣ ତାଙ୍କର 3400 ଟଙ୍କା ପଡ଼ିବ। ଆପଣଙ୍କୁ ଦେଖିପାରୁଥିବେ, 3400 ଟଙ୍କା ପଡ଼ିବ। ଏବଂ ଯଦି ଆପଣ +3 କରୁଛନ୍ତି, 5400 ଟଙ୍କା ପଡ଼ୁଛି ପର୍ ଇୟର୍ ଆପଣମାନଙ୍କୁ ପଡ଼ୁଛି। ତ ଯଦି ଆପଣ ଇଗ୍ନୋରେ ବି କରୁଛନ୍ତି, ଦେଖିପାରୁଥିବେ ଆପଣମାନଙ୍କ କୋର୍ସ ଫି ଦେଖିପାରୁଥିବେ, ଆପଣ ଯଦି +3 କରୁଛନ୍ତି ତ ନିହାତି ଭାବେ ଆପଣମାନଙ୍କୁ ଦେଖିପାରୁଥିବେ ଇଗ୍ନୋର ଅଧିକ କୋର୍ସ ଆପଣ ଟିକେ ଅଧିକ ଫି ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁଟା 3800 ଟଙ୍କା ପର୍ ଇୟର୍, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ ଫି 200 ଟଙ୍କା ପଡ଼ିବ। ମାନେ ଆପଣ ଆଡ଼ମିସନ୍ ଯେତେବେଳେ କରିବେ, 4000 ଟଙ୍କା ଦେବାକୁ ପଡ଼ିବ ଆପଣମାନଙ୍କୁ। 4000 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଓଏସ୍ରେ ଟିକେ କମ୍ ଫି ପାଇପାରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ 3400 ଟଙ୍କା, ଆପଣମାନଙ୍କର 600 ଟଙ୍କା ପର୍ ଇୟର୍ ଆପଣ ସେଭ୍ ହେଇପାରିବ। କିନ୍ତୁ ଆପଣ ଯଦି ଇଏ କଥା ବି ଆପଣ ଦେଖନ୍ତୁ, ଜାଣି ରଖନ୍ତୁ, ଯଦି ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେତେବେଳେ ଆପଣ ଏକ୍ଜାମିନେସନ୍ ଦେବେ, ସେମିଷ୍ଟାର ଏକ୍ଜାମିନେସନ୍, ତାହା ମଧ୍ୟ ଆପଣ ଓଏସ୍ରେ ପର ସବଜେକ୍ଟ ଉପରେ 100 ଟଙ୍କା ପାଇବେ ଏବଂ ଯଦି ଆପଣ ଇଗ୍ନୋର କରୁଛନ୍ତି, ତାହା ଆପଣ 200 ଟଙ୍କା ଦେବାକୁ ପଡ଼ିବ। ତ ଇଗ୍ନୋରେ ଆପଣମାନେ ଓଡ଼ିଆ ମିଡ଼ିୟମ୍ ପାଇପାରିବେନି ଏବଂ କୋର୍ସ ମଧ୍ୟ ଆପଣ ଅଧିକ ଦେବାକୁ ପଡ଼ିବ, ଫି ଦେବାକୁ ଅଧିକ ପଡ଼ିବ, ଯେଉଁଟାକି ଆପଣ ଓଏସ୍ରେ କମ୍ ପାଇପାରିବେ। ତ ପ୍ରଥମ ତାପରେ ଆମେ ଜାଣିବା ଯେ ଓଏସ୍ରେ କେଉଁ କେଉଁ କୋର୍ସ ଆପଣ ଆଭେଲେବଲ୍ ରହି ଦେଖିପାରୁଥିବେ। ଆପଣ ଯଦି ଓଏସ୍ରେ କୋର୍ସ ଫ୍ରି ପ୍ରୋଗ୍ରାମ୍ ଅଫର୍ କେଉଁ କେଉଁ ଅଫର୍ ଦେଖିପାରୁଥିବେ, ଆସି ଦେଖିପାରୁଥିବେ, ଆପଣଙ୍କ ଆର୍ଟ୍ସ କମର୍ସ ଆପଣ ପାଇପାରିବେ। ତ ସାଇନ୍ସରେ ଆପଣ ଗୋଟିଏ ସବଜେକ୍ଟ ଆପଣ ପାଇପାରିବେ, ଯେଉଁଟାକି Master of Science Cyber Security, ଯେଉଁଟାକି ଆପଣ ରହୁଛି ପିଜିରେ। ସେ ଗୋଟିଏ ସବଜେକ୍ଟ ସରିଲା ପରେ ଆପଣ ସବୁ ଆର୍ଟ୍ସ, ସାଇନ୍ସ, କମର୍ସରେ ପାଇପାରିବେ। କିନ୍ତୁ ଆପଣ ଯଦି ଇଗ୍ନୋର କରିବା ପାଇଁ ଚାହୁଁଛନ୍ତି, ତ ଇଗ୍ନୋରରେ ଆପଣ ଦେଖନ୍ତୁ, ଆପଣ ଇଗ୍ନୋର ଯଦି କରିବା ପାଇଁ ଚାହୁଁଛନ୍ତି, ତା ଆର୍ଟ୍ସ ପ୍ଲସ୍ ସାଇନ୍ସ ମଧ୍ୟ ପାଇପାରିବେ ଇଗ୍ନୋର। ଏଇଟା ହିଁ ବେନିଫିଟ୍। ଯେଉଁମାନେ ସାଇନ୍ସ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣ ସାଇନ୍ସ ସବଜେକ୍ଟ ଆପଣ ଇଗ୍ନୋରରେ ପାଇପାରିବେ, କିନ୍ତୁ ଓଏସ୍ରେ ପାଇପାରିବେ ନାହିଁ। ତ ନିହାତି ଭାବରେ ଯେଉଁମାନେ ସାଇନ୍ସ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ଚଏସ୍ ଆପଣ ମୁଁ ଦେଖାଇ ଦେଉଛି। ମୁଁ ଆପଣମାନଙ୍କୁ କମ୍ପାରିଜନ୍ କରିକି ଦେଖାଇ ଜଣାଇ ଦେଉଛି ଆପଣ କେଉଁ କେଉଁ କୋର୍ସ କ'ଣ ବେନିଫିଟ୍ ରହୁଛି, କେଉଁଟା ଇଏ ରହୁଛି। ଆପଣମାନଙ୍କ ଦାୟିତ୍ୱ ହେଉଛି, ଆପଣମାନଙ୍କ କେଉଁଟା ଚଏସ୍ କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ତ ତାପରେ ଆମେ ଜାଣିବା, ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମ କଥା, ମୁଁ ଯଦି ଏବେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ପଛରେ ବି ଦେଖୁଛନ୍ତି, ତାହେଲେ ଆପଣ ଆଡ଼ମିସନ୍ ଆପଣ ଡେଟ୍ ଚେକ୍ ଆଉଟ୍ କରିଦେବେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଏଇ ବର୍ଷରେ, ତ ନିହାତି ଭାବରେ 2021 ମୁଁ ଏଇ ଭିଡ଼ିଓଟା କରୁଛି, ଯେଉଁଟାକି ଆପଣ ଇଗ୍ନୋରେ ଆପଣ 7 ଡିସେମ୍ବର ପର୍ଯ୍ୟନ୍ତ, 7 ଡିସେମ୍ବର 2021 ପର୍ଯ୍ୟନ୍ତ ଅଛି ଆପଣ ଆଡ଼ମିସନ୍ ଡେଟ୍। କିନ୍ତୁ ଯଦି ଆପଣ ଓଏସ୍ରେ କରୁଛନ୍ତି, ତାହେଲେ ଆପଣ 10 ଡିସେମ୍ବର 2021 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଡେଟ୍ ଆପଣ ରହିଛି। ଯଦି ଆପଣ ପୂର୍ବରୁ ପରେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆପଣ ଜାଣିଦେବେ ଯେ ଦେଖିଦେବେ ଚେକ୍ କରିକି ଆପଣ ସେତେବେଳେ ଦେଖିବେ। ତ ନିହାତି ଭାବରେ ଆପଣମାନଙ୍କୁ ଦେଖାଇଦେଲି, ଓଡ଼ିଆ ମିଡ଼ିୟମ୍ ଦେଖାଇଦେଲି। ତ ପ୍ରଥମେ ତାପରେ ଆର୍ଟ୍ସ, କମର୍ସ, ସାଇନ୍ସ କିଏ କେଉଁଠି ପ୍ରୋଭାଇଡ଼ କରୁଛି, ମୁଁ ମଧ୍ୟ ତାକୁ ଦେଖାଇଦେଲି ଏବଂ କୋର୍ସ ଫି ମଧ୍ୟ ଆପଣଙ୍କୁ ଦେଖାଇଦେଲି। ହଁ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣ ଯେଉଁ 3400 ଟଙ୍କା ହେଉ, ଆପଣ ଇଗ୍ନୋରେ ହେଉ କିମ୍ବା ଆପଣ ଏଠି ଯେଉଁ ଦେଉଛନ୍ତି କ'ଣ ଓଏସ୍ରେ ହେଉ, ଯେକୌଣସି କୋର୍ସ କରିଦେଉଛନ୍ତି, ତା ଭିତରେ ଆପଣମାନଙ୍କୁ ବୁକ୍, ଷ୍ଟଡି ମେଟେରିଆଲ୍ ଯେଉଁଟା ଆପଣ ପ୍ରୋଭାଇଡ଼ ଦିଆଯିବ, ଆପଣମାନଙ୍କ ଘରକୁ ପଠାଯିବ, ଯେଉଁଟାକି ଆପଣ ଯେକୌଣସି ୟୁନିଭର୍ସିଟି କରୁଛନ୍ତି, ତାହା ମଧ୍ୟ ଆପଣ ଷ୍ଟଡି ମେଟେରିଆଲ୍ ଏଇ ପ୍ରାଇସ୍ ଭିତରେ ଇନକ୍ଲୁଡ଼ ରହୁଛି, ଯେଉଁଟାକି ଆପଣ ଷ୍ଟଡି ମେଟେରିଆଲ୍ ଆପଣଙ୍କୁ ବାଇ ହ୍ୟାଣ୍ଡ, ବାଇ ପୋଷ୍ଟ ଆପଣଙ୍କ ଘର ପାଖକୁ ପଠାଇ ଦିଆଯିବ। ତ ନିହାତି ଭାବରେ ଷ୍ଟଡି ମେଟେରିଆଲ୍ ସମସ୍ତେ ଫ୍ରିରେ ଦିଅନ୍ତି, ଯେଉଁଟାକି ଆପଣମାନେ ଯେକୌଣସି ୟୁନିଭର୍ସିଟି କଲେ ମଧ୍ୟ ଆପଣ ସେଇଟା ଫ୍ରିରେ ପାଇପାରିବେ। ଷ୍ଟଡି ମେଟେରିଆଲ୍ ମାନେ ଆପଣ ଯେଉଁମାନେ ବୁକ୍ ଯେଉଁଟା ରହୁଛି, ଆପଣ ସେଇଟା ମଧ୍ୟ ପାଇପାରିବେ। ତ ନିହାତି ଭାବରେ ଯଦି ଆପଣ ଓଡ଼ିଆ ମିଡ଼ିୟମ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆର୍ଟ୍ସରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଏସ୍କୁ ଚଏସ୍ କରିପାରିବେ, କାହିଁକିନା ଆପଣମାନଙ୍କର ଏଇଟା ଓଡ଼ିଶା ୟୁନିଭର୍ସିଟି ଏବଂ ଓଡ଼ିଆ ମିଡ଼ିୟମରେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆପଣ ଓଏସ୍ୟୁ, ଇଗ୍ନୋ, ଓଏସ୍ର ସମସ୍ତ ଭିଡ଼ିଓ ମଧ୍ୟ ଆପଣ ଏଇ ଚ୍ୟାନେଲରେ ମଧ୍ୟ ପାଇପାରିବେ। ତ ଆପଣ ଇଗ୍ନୋର ମଧ୍ୟ ସମସ୍ତ ଭିଡ଼ିଓ ପାଇପାରିବେ କି ଇଗ୍ନୋ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଇଂଲିଶ ମିଡ଼ିୟମ୍ ଏବଂ ହିନ୍ଦୀ ମିଡ଼ିୟମ୍ କରିପାରିବେ। ତ ନିହାତି ଭାବରେ ଆପଣ ମୁଁ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଗୋଟେ ଚଏସ୍ ଫିଲିଂ କରିବା ପାଇଁ ବେଷ୍ଟ ଆଇଡ଼ିଆ ପାଇଯାଇଥିବେ, ଯେଉଁଟାକି ଆପଣ ମୁଁ ଆପଣମାନଙ୍କୁ ସବୁ କହିଦେଲି। ଯେକୌଣସି ୟୁନିଭର୍ସିଟି କଲେ ମଧ୍ୟ ଆପଣ ସାର୍ଟିଫିକେଟ୍ ସମସ୍ତ ଭ୍ୟାଲିଡ଼ ରହିବ ଏବଂ ଯାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଲି, ତାହା ମଧ୍ୟ ୱିଥ୍ ପ୍ରୁଫ୍ ଆକାରରେ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟରେ ମୁଁ ଆପଣଙ୍କୁ ଦେଖେଇଲି। ତ ନିହାତି ଭାବରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ନିହାତି ଭାବରେ ଯେଉଁମାନେ ଡାଉଟ୍ ରହୁଛନ୍ତି ଚଏସ୍ ଫିଲିଂ କରିବା ପାଇଁ, ଆପଣ କେଉଁ କେଉଁ ୟୁନିଭର୍ସିଟିରେ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ସମସ୍ତଙ୍କ ପାଖ ସେମାନଙ୍କ ପାଖକୁ ଭିଡ଼ିଓଟି ତାଙ୍କ ପାଖକୁ ପଠାନ୍ତୁ ସେୟାର ମାଧ୍ୟମରେ। ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯଦି ଆପଣ କୌଣସି ବି କୋର୍ସ କରିବା ପାଇଁ ଚାହୁଁଛନ୍ତି ଏଇ ଦୁଇଟା ୟୁନିଭର୍ସିଟିର, ତ ନିହାତି ଭାବରେ ଏଇ ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ ଫଲୋ କରିକି ସବସ୍କ୍ରାଇବ୍ କରି ରଖିଲେ ଆପଣ ସମସ୍ତ ଅପଡ଼େଟ୍ ଏବଂ ସମସ୍ତ ଇନଫର୍ମେସନ୍, ଯାହାକି ଆପଣ କୋର୍ସର ପ୍ରଥମରୁ ଶେଷ ହେବା ପର୍ଯ୍ୟନ୍ତ ଯେକୌଣସି ଅପଡ଼େଟ୍, ସବୁ ପ୍ରୋବ୍ଲେମର ସମାଧାନ, ଆପଣ ସବୁ ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ନିହାତି ଭାବରେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। Thank you.